ଟିକେ ରିଡ଼ିଂ ପ୍ରାକ୍ଟିସ୍ କରିଦେବା। ଆସନ୍ତୁ ସଂକଳ୍ପ ନେବା, ସବୁବେଳେ ହେଲମେଟ୍ ପିନ୍ଧିବା, ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବା, ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ, ଗାଡ଼ି ଚଳାଇବା ବେଳେ ଫୋନ୍ ବ୍ୟବହାର ନ କରିବା, ସର୍ବଦା ଟ୍ରାଫିକ୍ ନିୟମ ପାଳନ କରିବା। ଏହିସବୁ ଯଦି କରିବା, ଆମେ ସୁରକ୍ଷିତ ଭାବେ ଘରକୁ ଫେରିପାରିବା। କିନ୍ତୁ ଘରକୁ ସୁରକ୍ଷିତ ଭାବେ ଫେରିବା ପାଇଁ ହେଲେ ଆଉ ଗୋଟିଏ ମୁଖ୍ୟ କଥା ଏଇଠି ଲେଖାଯାଏ ନାହିଁ। କ'ଣ ଟିକେ ଭାବିଲେ ମ୍ୟାଡ଼ମ୍? ଟିକେ କହୁନାହାନ୍ତି, କେଉଁ କଥାଟା ଲେଖା ହେଇନି? ଖାଲି ହେଲମେଟ୍ ଧରିଦେଲେ ହେବନି କି ରାସ୍ତାର ନିୟମ ମାନି ଚଳିଲେ ହେବନି, ଆଉ ଗୋଟେ ମୁଖ୍ୟ କଥା ଲେଖା ହେଇନାହିଁ। କ'ଣ ଟିକେ ଲେଖା ହେଇନି, ଟିକେ କହୁନାହାନ୍ତି? ସେଇ ମୁଖ୍ୟ କଥାଟି ହେଉଛି, ରାସ୍ତା ଠିକ୍ ହେବା ନିହାତି ଦରକାର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ନିହାତି ଦେଖୁଥିବେ ରାସ୍ତାର ଅବସ୍ଥା, ସବୁଆଡ଼େ ଅବସ୍ଥା ଢିଲା। ତେଣୁକରି ଏଇଠି ଲେଖାଯିବା ନିହାତି ଦରକାର ଯେ ଆମେ ରାସ୍ତାଟିକୁ ବହୁତ ଭଲରେ ରଖିଛୁ, ସୁନ୍ଦର ଭାବରେ ରଖିଛୁ, ପୁରା ସୁରକ୍ଷିତ, ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଏହି ପ୍ରକାର ପ୍ରଥମେ ଲେଖାଯିବା ଦରକାର, ତାପରେ ଏଇସବୁ ଲେଖାଗଲେ ଭଲ ଲାଗିଥାନ୍ତା।